କଟକରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲାରେ ଜଣେ ଗିରଫ। ସ୍ପେଶାଲ ଟିମ୍ ଗଠନ କରି ହେଉଛି ତଦନ୍ତ। 161ରେ ବୟାନ ରେକର୍ଡ। ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଭାସିଗଲା ପୋଲ। 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାତ୍ରପୁର ପାହାଡ଼ ଧସିବାର ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ। 9 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାରେ ଉବୁଟୁବୁ ତେଲେଙ୍ଗାନା। ହାଇଦ୍ରାବାଦ ସହର ଜଳବନ୍ଦୀ। ପାଣି ସୁଅରେ ଭାସିଗଲେ ଯୁବକ। ବିଭିନ୍ନ ସ୍ଥାନରେ ଘର ଓ ପାଚେରୀ ଭୁଶୁଡ଼ି 12 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ ମୁତୟନ। ରାଜ୍ୟରେ 2 ଦିନ ଛୁଟି ଘୋଷଣା କଲେ ସରକାର। ବାଲେଶ୍ୱର ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଉପସ୍ଥିତିରେ ନୋମିନେସନ। ଆସନ୍ତାକାଲି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଦାଖଲ କରିବେ ପ୍ରାର୍ଥୀପତ୍ର। ଦିଲ୍ଲୀ ମଡେଲ ଟାଉନରେ 4 ଜଣଙ୍କ ଉପରେ କାର ଚଢ଼ାଇ ଦେଲା ନାବାଳକ ଡ୍ରାଇଭର। 2 ଶିଶୁ ମୃତ, 2 ଗୁରୁତର। ଦୁର୍ଘଟଣା ପରେ ଦ୍ରୁତ ବେଗରେ କାର ଚଳାଇ ନାବାଳକ ଡ୍ରାଇଭର ଫେରାର। ତନାଘନା ଚଳାଇଛି ପୋଲିସ। ଆଜି ରାଜ୍ୟରେ 15 ଆକ୍ରାନ୍ତଙ୍କର ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି। ଦିନକରେ 2604 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 385 ଆକ୍ରାନ୍ତ। ଦେଶରେ ପଜିଟିଭ ସଂଖ୍ୟା 72,39,390କୁ ବୃଦ୍ଧି।